ଅଳ୍ପ ଦିନ ଭିତରେ ଆଦର୍ଶ ସେ ଝିଅଠୁ ବୋର୍ ହେଇଯିବ। ଆଉ ଯଦି ବୋର୍ ନ ବି ହୁଏ, ତାହେଲେ ମୁଁ ଆଦର୍ଶକୁ ପଲ୍ଲବୀଠୁ ଦୂରେଇ ଦେବି। ମାଳିନୀ, ମୁଁ ତମ ଝିଅକୁ ମୋ ସାଙ୍ଗରେ ଆମ ଘରକୁ ନେଇଯାଇପାରିବି? ମୁଁ ଜାଣିଛି ସେ ମୋ ସାଙ୍ଗରେ ରହିଲେ ମୋ ମୁଡ଼ଟା ଟିକେ ଠିକ୍ ହେଇଯିବ। ଆ ରୂପସା, ଯିବା।
ଦେଖ, ଇଏ ମୋ ରୁମ୍, ମାନେ ଆମ ରୁମ୍। ଏବେ ତ ମୋର ହେଇକି ଅଛି, ଆଉ ତମେ ଆସିସାରିଲା ପରେ ଆମର ହେଇଯିବ। ଏବେ ବ୍ୟାଚଲର ରୁମ୍ ନା, ସେଇଥିପାଇଁ ଜିନିଷପତ୍ର ସବୁ ଅସଜଡ଼ା ହେଇ ପଡ଼ିଛି। କିନ୍ତୁ ମୋତେ ବିଶ୍ୱାସ କର, ମୁଁ କେବେ ବି ଚାହିଁନି ମୋ ଜିନିଷପତ୍ର ଏମିତି ଗନ୍ଧେଇ ହେଇ ପଡ଼ୁ। କିନ୍ତୁ କ'ଣ କରିବି, ତରତର ହେଇ ବାହାରି ଯାଉ ଯାଉ ଏମିତି ସବୁ ଫିଙ୍ଗା ଫୋପଡ଼ା ହେଇ ପଡ଼ିଯାଏ।
ଆପଣ ବସନ୍ତୁ।
ହଁ, ଆଜି ଯାଏ ଆଇନାରେ ଏକା ଏକା ଥିଲି, ଆଜିଠାରୁ ତୋ ମୁହଁକୁ ମୋ ଆଇନା କଲି।
ହଁ, ମନେ ମନେ ଖୋଜୁଥିଲି ଚାନ୍ଦର ଟିକିଲି, ଉପର ବାଲା ଚାହିଁଲା ତତେ ପାଇଗଲି।
ତୁ ମତେ ଖୋଜିଲୁ, ମୁଁ ତତେ ଖୋଜିଲି, ଜିଇଗଲା ଆଜି ଏଇ ହୃଦୟ ମୋର।
ତୁ ହୃଦୟ ଦେଲୁ, ମୁଁ ହୃଦୟ ଦେଲି, ସବୁଦିନ ପାଇଁ ମୋର ହେଲୁ ନିଜର। ଗୁନ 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 ଗାଏ ପ୍ରେମ ଭରା, ମିଳିଗଲା କେହି ଜଣେ ନିଜର।
ହାୟ, ଗୁନ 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 ଗାଏ ପ୍ରେମ ଭ।
ଦେଖିଲ ତ ସାନ ବାବୁ, ଦିଦି ଏ ରୁମରେ ପାଦ ଦଉ ଦଉ କେମିତି ରୁମକୁ ସଜାଡ଼ି ଦେଲେ। ମୁଁ ବି ଏ ରୁମକୁ ସବୁବେଳେ ସଜାଡ଼ିବାକୁ ଚେଷ୍ଟା କରେ ଦିଦି, ହେଲେ ଯେତେ ସଜାଡ଼ିଲେ ବି ସାନ ବାବୁ ସବୁବେଳେ ଅପରିଷ୍କାର କରିଦିଅନ୍ତି।
ଚୁପ୍ କର। ଏସବୁ ମୋ ବିଷୟରେ କହି ଦିଦିଙ୍କୁ ହାତ ରଖିବାକୁ ଚେଷ୍ଟା କଲୁଣି।
ପକୁଡ଼ି ଆଉ ଚା ରହିଲା ଦିଦି, ଗରମ ଗରମ ତିଆରି କରିକି ନେଇ ଆସିଛି।
ପକୁଡ଼ି ଖାଅ ପଲ୍ଲବୀ, ନିଅ ଚା ବି ପିଅ।
ମୁଁ ଆପଣଙ୍କୁ କିଛି ଦେଖେଇବାକୁ ଆସିଛି ଆଦର୍ଶ ବାବୁ, ବହୁତ ଇମ୍ପୋର୍ଟାଣ୍ଟ।
ହଁ, ଦେଖାଅ।
ରୂପସା ଦିଦି ହେଲେ ସେ ଏଠିକି କାହିଁକି ଆସିଛନ୍ତି?
ଚୁପ୍ କର। ଏ ପ୍ରଶ୍ନ ପଚାରିବାକୁ ତୁ କିଏ? ରୂପସାକୁ ମୁଁ ମୋ ସାଙ୍ଗରେ ଏ ଘରକୁ ନେଇକି ଆସିଛି। ଆଉ ଗୋଟେ କଥା ମନେ ରଖିଥା, ରୂପସା ଯେତେବେଳେ ଚାହିଁବ ସେତେବେଳେ ସେ ଏ ଘରକୁ ଯିବା ଆସିବା କରିପାରିବ, ବୁଝିପାରିଲୁ ତୁ? ଏନିୱେ, ଆଦର୍ଶ ଘରେ ଅଛି?
ଆଜ୍ଞା ମା, ସାନ ବାବୁ ତାଙ୍କ ରୁମ୍ରେ ଅଛନ୍ତି।
ଆ ରୂପସା, ମୁଁ ତତେ ଆଦର୍ଶ ପାଖକୁ ନେଇ ତାକୁ ସରପ୍ରାଇଜ ଦେବି। ତାପରେ ତମେ ଦି ଜଣ ବସିକି ଆରାମସେ କଥା ହବ। ତୋ ଭଳିଆ ସ୍ମାର୍ଟ ଝିଅ ସହିତ ସେ ଯେତେ ଅଧିକ କଥା ହବ, ସେତେ ଶୀଘ୍ର ସେ ଗାଉଁଲି ଆଉ ଡାଉନ୍ ମାର୍କେଟ ଝିଅକୁ ସେ ଭୁଲିଯିବ। ଏନିୱେ, ଚାଲ ଭିତରକୁ ଚାଲ।
ମା, ମା ଶୁଣନ୍ତୁ, ମା, ମା ଶୁଣନ୍ତୁ, ଆପଣ ତାକୁ ସାନ ବାବୁଙ୍କ ରୁମ୍କୁ ନେଇ ଯାଆନ୍ତୁନି।
ଚୁପ୍ କର ନିମକି। ମୁଁ କାହାକୁ କୁଆଡ଼େ ନେଇକି ଯିବି, କାହାକୁ କୁଆଡ଼େ ନେଇକି ଯିବିନି, ସେ କଥା ତୁ ଚିନ୍ତା କରିବା କିଛି ଦରକାର ନାହିଁ। ଆଉ ହଁ, ନିଜ ଲିମିଟ୍ ଭିତରେ ରହ। ରୂପସା,
ଉପରେ ସାନ ବାବୁଙ୍କ ସହ ପଲ୍ଲବୀ ଦିଦି ଅଛନ୍ତି। ମା ରୂପସା ଦିଦିଙ୍କୁ ନେଇକି ଗଲେଣି। ଏବେ କ'ଣ ହବ କେଜାଣି, ସେ କଥା କେବଳ ଭଗବାନଙ୍କୁ ଜଣା।
ଏସବୁ ଫଟୋ ତମକୁ କିଏ ଦେଲା ପଲ୍ଲବୀ? ତମେ ଫଟୋ ସବୁ କୋଉଠୁ ପାଇଲ?
ମତେ ଏସବୁ ଫଟୋ କିଏ ଦେଲା ବା ମୁଁ ଏସବୁ କୋଉଠୁ ପାଇଲି ସେଟା ମ୍ୟାଟର ନୁହେଁ ଆଦର୍ଶ ବାବୁ। ଯାହା ମତେ ମ୍ୟାଟର କରେ ସେ କଥା ହେଲା,
ପ୍ଲିଜ୍ ପଲ୍ଲବୀ, ଏସବୁ ଫଟୋ ତମେ ଯାହା ଦେଖୁଛ ସେମିତି କୌଣସି ଫିଲିଙ୍ଗସ୍ ମୋର ରୂପସା ପ୍ରତି ନାହିଁ। ଆମେ ଦୁଇ ଜଣ ଜଷ୍ଟ ଓନ୍ଲି ଫ୍ରେଣ୍ଡସ୍, ବାସ୍, ଆଉ କିଛି ବି ନୁହେଁ।
ପ୍ଲିଜ୍ ଆଦର୍ଶ ବାବୁ, ମୁଁ ଆପଣଙ୍କ ପାଖରୁ କିଛି ଏକ୍ସପ୍ଲାନେସନ୍ ମାଗୁନି କି ଆପଣ ନିଜକୁ ମୋ ଆଗରେ ଇନୋସେଣ୍ଟ ପ୍ରୁଭ୍ କରିବା କିଛି ଦରକାର ନାହିଁ। ମୁଁ ବାସ୍ ଆପଣଙ୍କୁ କେବଳ ଏତିକି କହିବାକୁ ଚାହେଁ ଯେ ଏସବୁ ଫଟୋ କିଏ ଏନଭଲପ୍ ଭିତରେ ରଖି ଆମ ଘର ବାହାରେ ପକେଇ ଦେଇଥିଲା, ଏଇଥିପାଇଁ ଯେ ମୁଁ ଏସବୁ ଫଟୋ ଦେଖିକି ଆପଣଙ୍କ ସହିତ ବାହାଘର ପ୍ରସ୍ତାବ ଭାଙ୍ଗିଦେବି। ତାମାନେ କେହି ତ ଜଣେ ତୃତୀୟ ଲୋକ ଅଛି ଯିଏ ଆମ ଦୁଇ ଜଣଙ୍କୁ ପରସ୍ପର ପାଖରୁ ଅଲଗା କରିଦେବାକୁ ଚାହୁଁଛି। ମୁଁ କେବଳ ଏତିକି କହିବାକୁ ଆପଣଙ୍କ ପାଖକୁ ଆସିଥିଲି ଆଦର୍ଶ ବାବୁ, ତା ଛଡ଼ା ଆଉ କିଛି ବି ନୁହଁ।
ତମେ ଚିନ୍ତା କରନି ପଲ୍ଲବୀ, ଏବେ ଏ ଦୁନିଆରେ କେହି ବି ନାହିଁ ଯିଏ ମୋ ପାଖରୁ ତମକୁ ଅଲଗା କରିଦେବ, କେହି ବି ନୁହେଁ।
କୋଉଠୁ ଆସିଲା ଉଡ଼ି ଏଇ ପ୍ରେମ ପକ୍ଷୀ, ନୂଆ ସମ୍ପର୍କରେ ଦେଲା ତତେ ମତେ ଯୋଖି।
ପକ୍ଷୀଠୁ ନିରୀହ ତୋର ଆଖିର ଚାହାଣୀ, ସେଇ ଚାହାଣୀରେ ଲେଖା ମୋ ପ୍ରେମ କାହାଣୀ।
ଏସବୁ ଏଠି କ'ଣ ହେଉଛି ଆଦର୍ଶ? ମୁଁ ନଥିଲା ବେଳେ ତୁ ୟାକୁ ଏଠି ଡାକି କି ପାଲା ଚଲେଇଛୁ?
ନାଇଁ ମା, ମୁଁ ମାନେ
ଥାଉ, ତୁ ମୋତେ କୌଣସି କ୍ଲାରିଫିକେସନ୍ ଦେବା ଦରକାର ନାହିଁ। ମୁଁ କେବଳ ଏତିକି ଜାଣିବାକୁ ଚାହୁଁଛି ଯେ ଏ ଝିଅ ଏଠି କ'ଣ କରୁଛି।
ମା, ତମେ ଯାହା ଭାବୁଛ ସେମିତି କିଛି ବି ନୁହେଁ ମା।
ମୁଁ କିଛି ଭାବୁନି ଆଦର୍ଶ। ମୁଁ ଭାବୁଥିଲି ସବୁ ସମୟରେ ସବୁ ମୁହୂର୍ତ୍ତରେ ସଂସ୍କାରର ପ୍ରବଚନ ଦେଉଥିବା ତୁ ଓଡ଼ିଆ ଘରର ନୀତି ନିୟମ, ବିଧିବିଧାନ, ପରମ୍ପରା ଏସବୁ କଥା ତୁ ନିଶ୍ଚୟ ଜାଣିଥିବୁ। କିନ୍ତୁ ଆଜି ଭଳି ଦିନରେ ତୁ ଏଠି, ତୁ କ'ଣ ଭୁଲିଗଲୁ ଆଜି ତୋର ନିର୍ବନ୍ଧ? ମନ୍ଦିରରେ ଆଦର୍ଶ ସହିତ ଦେଖା ହେବାର ସୁଯୋଗ ମିଳିଲାନି ତ ସିଧା ଚାଲି ଆସିଲୁ ଏଠିକି। ଆରେ ମଣିଷ ପାଖରେ ଟିକେ ଧୈର୍ଯ୍ୟ ବି ରହିବା ଦରକାର। ସବୁ ପରେ ବି ତୁ ମନେ ରଖିବା ଦରକାର ଯେ ତୁ ଆଉ ମେହେନ୍ଦିବାଲି ନୁହଁ, ମହାପାତ୍ର ଖାନଦାନର ବୋହୂ ହେବାକୁ ଯାଉଛୁ। ତେଣୁ ଏଣିକି ହାଇ ଷ୍ଟେଟସର କାଇଦା କାନୁନ ତୁ ଶିଖି ନେବା ଦରକାର, ବୁଝି ନେବା ଦରକାର।
ଆପଣ ମୋତେ ଭୁଲ ବୁଝୁଛନ୍ତି। ମୁଁ ଏଠିକି ଆଦର୍ଶ ବାବୁଙ୍କ ସହିତ ଦେଖା ହେବାକୁ ଆସିନଥିଲି।
ତ ପୁଣି କୁଆଡ଼େ ଆସିଥିଲ ଏଠିକି ତାହେଲେ? ପୁଣି ହଲ୍ରୁ ସିଧା ଆସି ରୁମ୍ରେ?
କିଛି ଅସୁବିଧା ନାହିଁ ପଲ୍ଲବୀ। ତତେ ଯଦି ବଡ଼ ଘରର କାଇଦା କାନୁନ, ସଂସ୍କାର, ପରମ୍ପରା ଏସବୁ ଜଣା ନାହିଁ, ତାହେଲେ ରୂପସା ତତେ ଏସବୁ ଶିଖେଇଦେବ। ତୁ ରୂପସାଠୁ ସବୁକିଛି ଶିଖିନେବୁ, ହେଲା? କ'ଣ ହେଲା, ତୁ ଆଦର୍ଶକୁ ଏମିତି ଦେଖୁଛୁ କ'ଣ? ମୁଁ ଯାହା କହିଲି ତୁ ବୁଝିପାରିଲୁ ତ? ରୂପସା, ତୁ ମୋତେ ଗୋଟେ ହେଲ୍ପ କରିବୁ ପ୍ଲିଜ୍?
ଅଫକୋର୍ସ ଆଣ୍ଟି, କୁହନ୍ତୁ।
ଆଦର୍ଶ ସହିତ ପଲ୍ଲବୀର ବାହାଘର ହେବା ପର୍ଯ୍ୟନ୍ତ ତୁ ତାକୁ ଟିକେ ଟ୍ରେନିଂ ଦେ। ହଁ, ଆମ ଭଳି ହାଇ ସୋସାଇଟିରେ ପରସ୍ପର ସହିତ କେମିତି କଥାବାର୍ତ୍ତା କରନ୍ତି, ଅନ୍ୟମାନଙ୍କ ସହିତ କେମିତି ବିହେଭ୍ କରନ୍ତି, ଆଉ ସ୍ପେଶାଲି କେଉଁ ଭଳି ଜାଗାକୁ କେଉଁ ଭଳି ଡ୍ରେସ୍ ପିନ୍ଧିକି ଯାଆନ୍ତି, ଏସବୁ ବେସିକ୍ କଥା ତୁ ତାକୁ ଟିକେ ଶିଖେଇ ଦେ। ହଁ,
ଠିକ୍ ଅଛି ଆଣ୍ଟି, ମୁଁ ତାଙ୍କୁ ସବୁ ଶିଖେଇଦେବି।
ମୁଁ ଏବେ ଆସୁଛି।
ରୁହ ପଲ୍ଲବୀ, ମୁଁ ତମକୁ ନେଇ ଛାଡ଼ି ଦେଇ ଆସିବି। ମା, ପଲ୍ଲବୀଙ୍କର କିଛି ଶିଖିବା ଦରକାର ନାହିଁ। ସେ ଯେମିତି ଅଛନ୍ତି, ଯାହା ବି ଶିଖିଛନ୍ତି, ମୋତେ ବହୁତ ଭଲ ଲାଗୁଛି।
କିନ୍ତୁ ଆଦର୍ଶ, ପଲ୍ଲବୀ କେବଳ ତୋର ଉଡ୍ ବି ୱାଇଫ୍ ନୁହଁ, ସେ ପରିବାରର ଉଡ୍ ବି ବୋହୂ। ତେଣୁ ତତେ କୋଉଟା ଭଲ ଲାଗୁଛି କୋଉଟା ଭଲ ଲାଗୁନି, that is not important. Important ହେଉଛି ଯେ ପଲ୍ଲବୀ ଏ ପରିବାର ବୋହୂ ଭଳି ବିହେଭ୍ କରିବା ଦରକାର। ବୁଝିପାରିଲୁ ତୁ?
ମା, ଜଣେ ଗୋଟେ ନୂଆ ଜାଗାକୁ ଆସିଲେ ସେଠି ତାକୁ ଆଡ଼ଜଷ୍ଟ କରିବା ପାଇଁ କିଛି ଦିନ ସମୟ ଲାଗେ।
ତାପରେ ଧୀରେ ଧୀରେ ତା ପାଇଁ ସବୁ କିଛି ଇଜି ହେଇଯାଏ।
କିଛି ଶିଖିବା ଦରକାର ନାହିଁ ମା। ରୂପସା, ତମେ ମାଙ୍କ କଥାରେ ରାଜି ହେଇଥିବାରୁ thank you so much, but ପଲ୍ଲବୀଙ୍କ ପାଇଁ ଏ ଉପକାର କିଛି ଦରକାର ନାହିଁ। ପଲ୍ଲବୀ, ଆସ।
ତୁ ଭୁଲ କରୁଛୁ ଆଦର୍ଶ। ମୋ ମତରେ ତୁ ଏସବୁ ପଲ୍ଲବୀକୁ ବୁଝେଇ ନେବା ଦରକାର ଯେ ଏମିତି ମିଡଲ୍ କ୍ଲାସ୍ ବିହେଭିୟର ଆମ ଭଳି ହାଇ ସୋସାଇଟିରେ ଚାଲେନି। ଦେଖୁନୁ, ଆଜି ଭଳି ଦିନରେ ସିଏ ଏଠିକି ଚାଲି ଆସିଛି, ପୁଣି ପରସ୍ପରକୁ ଖୋଇଦେବା, ସିଧା ସିଧା ରୁମକୁ ଚାଲି ଆସିବା।
ମା ପ୍ଲିଜ୍, ତମେ ସେତେବେଳୁ ନ ଜାଣି ଶୁଣି ଖାଲି କହି ଚାଲିଛ। ପଲ୍ଲବୀ ଏଠି ମୋତେ ଦେଖା କରିବାକୁ ଆସିନଥିଲେ, ବରଂ ସିଏ ଏଠିକି ଏସବୁ ମୋତେ ଦେଖିବାକୁ ଆସିଥିଲେ। ନିଅ, ଦେଖ, ଦେଖ ଭଲସେ।
ଏ ଫଟୋ ତ, ଏସବୁ ଫଟୋର ମାନେ କ'ଣ?
ଏସବୁ ଫଟୋର ମାନେ ତମ ପାଇଁ କିଛି ନ ହେଇପାରେ ମା, କିନ୍ତୁ ବାହା ହେବାକୁ ଯାଉଥିବା ଗୋଟେ ଝିଅ ତା ଭାବି ସ୍ୱାମୀର ଫଟୋ ଯେତେବେଳେ ଆଉ ଗୋଟେ ଝିଅ ସହିତ ଦେଖେ, ସେତେବେଳେ ଏସବୁ ଫଟୋ ତା ପାଇଁ ବହୁତ କିଛି ହେଇଥାଏ ମା।
ଆଉ ଏସବୁ ଫଟୋ କେହି ଜଣେ ଗୋଟେ ଏନଭଲପରେ ରଖି ପଲ୍ଲବୀଙ୍କ ଘର ଆଗରେ ପକେଇ ଦେଇ ଯାଇଥିଲା, ଏଇଥିପାଇଁ ଯେ ଏସବୁ ଫଟୋ ଦେଖି ପଲ୍ଲବୀଙ୍କର ମୋ ପ୍ରତି ସନ୍ଦେହ ଆସିବ ଆଉ ସେ ବାହାଘର ଭାଙ୍ଗିଦେବେ।
ଓ, ତାହେଲେ ଏ ସାମାନ୍ୟ କଥା ପାଇଁ ଆଦର୍ଶ ସହିତ ତୋ ବାହାଘର ଭାଙ୍ଗିଦେବା ପାଇଁ ତୁ ଏଠିକି ଆସିଛୁ ନା? ପଲ୍ଲବୀ, ତୁ ସତରେ ଏତେ ମିନ୍ ମାଇଣ୍ଡେଡ୍? ଆରେ, ଏସବୁ ତ ନର୍ମାଲ ଫଟୋ। ଏଇ କିଛି ସମୟ ପୂର୍ବରୁ ମୁଁ ତତେ କହୁଥିଲି ନା ଆଦର୍ଶ, ଏଇଟା ହେଉଛି ମିଡଲ କ୍ଲାସ୍ ଲୋକ ଆଉ ହାଇ ସୋସାଇଟି ଲୋକଙ୍କ ଭିତରେ ଫରକ। ଆରେ, ଆମ ହାଇ ସୋସାଇଟିର ୟଙ୍ଗ ପିଲାମାନଙ୍କ ପାଇଁ ଏକା ସାଙ୍ଗରେ ବସିବା, ଉଠିବା, ବୁଲାବୁଲି କରିବା, ଏସବୁ ତ ବହୁତ ନର୍ମାଲ କଥା। ଏଇସବୁ ଛୋଟ ଛୋଟ କଥାକୁ ନେଇ ଆମ ସୋସାଇଟିର ଲୋକ ଇସ୍ୟୁ ବନାନ୍ତିନି। ଆରେ, ସେଇଥିପାଇଁ ତ କହୁଛି, ଆମ ହାଇ ସୋସାଇଟିର ସିଷ୍ଟମ୍ସ ନା ତୁ ରୂପସା ପାଖରୁ ଶିଖିନେ, ତାଠୁ ଟ୍ରେନିଂ ନେଇଯା।
ଏଇ କଥାକୁ ଏତେ ବଡ଼ ଇସ୍ୟୁ କରି ମୁଁ ଆମ ସମ୍ପର୍କ ଭାଙ୍ଗିବାକୁ ଆସିନଥିଲି। ମୁଁ ଭାବୁଛି ଏ ବିଷୟରେ ଆଉ ବେଶୀ କିଛି କହିବା ଉଚିତ ନୁହଁ। ଆସୁଛି।
ନାଇଁ ପଲ୍ଲବୀ, ରୁହ। ଏତେ ବଡ଼ କଥା ଯେତେବେଳେ ସାମ୍ନାକୁ ଆସିଲାଣି, ସେ କଥାର ସମାଧାନ ହେଇଯିବା ଦରକାର। ମୁଁ ଭାବୁଛି ଏ କାମ କାହାର ହେଇପାରେ, ସେ କଥା ବୋଧେ ମୁଁ ଜାଣିସାରିଛି। ମା, ପଲ୍ଲବୀ ଏଠିକି ଆମ ଘର ଭାଙ୍ଗିବାକୁ ଆସିନଥିଲେ, ବରଂ ଏଇଟା ଦେବାକୁ ଆସିଥିଲେ ଯେ ଏ ଫଟୋ ଦେଖେଇ ଆମ ଦୁଇ ଜଣଙ୍କୁ ପରସ୍ପରକୁ ଦୂରେଇବା ପାଇଁ କି ତୃତୀୟ ବ୍ୟକ୍ତି ଚେଷ୍ଟା କରୁଛନ୍ତି। ନହେଲେ ତ ରୂପସାଙ୍କ ସହିତ ମୋ ରିଲେସନକୁ ନେଇ ପଲ୍ଲବୀଙ୍କ ମନରେ ଟିକେ ହେଲେ ବି ସନ୍ଦେହ ନାହିଁ କି କେବେ ଆସିବ ହିଁ ନାହିଁ। ମା, ଆଚ୍ଛା ରୂପସା, ଏସବୁ ତମେ ଆଉ କରିନ ତ?
ମୁଁ ଏସବୁ କାହିଁକି କରିବାକୁ ଯିବି?
ଆଦର୍ଶ, ତୁ ଏ କ'ଣ କହୁଛୁ?
ମୁଁ ଠିକ୍ କହୁଛି ମା, ଥରେ ଚିନ୍ତା କରି ଦେଖ। ଯଦି ଫଟୋ ଦେଖି ପଲ୍ଲବୀ ଆଉ ମୋ ଭିତରେ ଡିଷ୍ଟର୍ବାନ୍ସ ହୁଏ, ଏଥିରେ ଲାଭ କାହାର? ଯାହାର ଲାଭ ହବ ସିଏ ତ ଜାଣିଶୁଣି ଡିଷ୍ଟର୍ବାନ୍ସ କ୍ରିଏଟ୍ କରିଛି ନା।
ତାମାନେ ତମେ ତାହେଲେ କହିବାକୁ ଚାହୁଁଛ ଏ ସବୁ କିଛି ପଛରେ ମୁଁ ଅଛି?
ଅଫକୋର୍ସ, ଏଥିରେ କହିବାର କ'ଣ ଅଛି?
ଆଣ୍ଟି, ଆଣ୍ଟି, ଆପଣ ଶୁଣୁଛନ୍ତି ତ?
ଆଦର୍ଶ ବାବୁ, ମୁଁ ଏବେ ଆସୁଛି। ଆସୁଛି ମା।
ଏ ପର୍ଯ୍ୟନ୍ତ ମୁଁ ତୋ ମା ହେଇନି, ତେଣୁ ମୋତେ ମା ଡାକିବା ଦରକାର ନାହିଁ।
ଦେଖ ରୂପସା, ଯଦି ତମେ ଏମିତି ଶସ୍ତା କାମ କରି ଆମ ଦୁଇ ଜଣ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ କରିବାକୁ ଚାହୁଁଛ ନା, ତାହେଲେ ମୁଁ ତମକୁ କହିଦେଉଛି, ତମେ ଭୁଲ ଟ୍ରାକ୍ରେ ଯାଉଛ। ତମର ଏ ସୋ କଲ୍ଡ ହାଇ ସୋସାଇଟି ପ୍ରତି ମୋତେ ଘୃଣା ଆସୁଛି, ଘୃଣା। ମୋତେ ଏମିତି ଲାଗୁଛି କି ସାରା ଜୀବନ ତମ ମୁହଁ ଚାହାନ୍ତିନି। ତମେ ଧରା ପଡ଼ିସାରିଛ ରୂପସା, ଆଉ ଖସିଯିବା ପାଇଁ ତମ ପାଖରେ କୌଣସି ବି ରାସ୍ତା ନାହିଁ। ଆଉ ଏ କାମ ତମେ କରିଛ, କେବଳ ତମେ, ତମ ଛଡ଼ା ଆଉ କେହି ବି ନୁହେଁ।
ଆଣ୍ଟି, ମୋର ଆଉ ଏଠି ରହିବା ଉଚିତ ନୁହେଁ। ମୁଁ ଆସୁଛି ଆଣ୍ଟି, ମୁଁ ଆସୁଛି।
ରୂପସା, ମୋ କଥା ଶୁଣ। ରୂପସା, ରୂପସା, ତୁ କ'ଣ କଲୁ ଆଦର୍ଶ? ପିଲାଟା ଗୋଟେ ମିଛ ବଦନାମ ଦେଇ ତୁ ତାକୁ କନ୍ଦେଇ ଦେଲୁ ନା? ଠିକ କଲୁନି ତୁ। ରୂପସା, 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 ମୋ କଥା ଶୁଣ। ରୂପସା, ରୂପସା, ମୋ କଥା ଶୁଣ। ରୂପସା, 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 ଶୁଣ ମୋ କଥା ଶୁଣ।
ପ୍ଲିଜ୍ ଆଣ୍ଟି, ମତେ ଏଠୁ ଯିବାକୁ ଦିଅନ୍ତୁ।
ରୂପସା, ତତେ ମୁଁ କହିଲି ନା ଶୁଣ ମୋ କଥା ବୋଲି।
କ'ଣ ଆଉ ଶୁଣିବି ଆଣ୍ଟି? ଆପଣ ଦେଖିଲେନି ଆଦର୍ଶ ମତେ ସନ୍ଦେହ କରୁଛନ୍ତି। ଏବେ ଆପଣ ହିଁ କୁହନ୍ତୁ, ମୁଁ ଏଭଳି କାହିଁକି କରିବି?
ମୁଁ ମୋ ପୁଅ କ'ଣ ବହୁତ ଭଲ ଭାବରେ ଜାଣେ ରୂପସା।
ମୁଁ ତ ଆଦର୍ଶକୁ ଅଲରେଡ଼ି କହିସାରିଛି ଆଣ୍ଟି, ଯଦିଓ ମୁଁ ତାଙ୍କୁ ଭଲ ପାଏ, ତାପରେ ବି ସେ ତାଙ୍କ ପସନ୍ଦର ଝିଅକୁ ବାହା ହେବାକୁ ଯାଉଛନ୍ତି। ସେଥିପାଇଁ ମୁଁ ବହୁତ ଖୁସି। ମୁଁ ଏଥିପାଇଁ ତାଙ୍କ ଉପରେ କିଛି ବି ରାଗ ରଖିବିନି, ବରଂ ସାରା ଜୀବନ ପାଇଁ ଆମେ ଫ୍ରେଣ୍ଡସ୍ ହେଇ ରହିବା। ତାପରେ ବି ସିଏ ମୋତେ ସନ୍ଦେହ କରୁଛନ୍ତି। ଏବେ ଆପଣ ହିଁ କୁହନ୍ତୁ, ମୋତେ ଏ କଥା କେମିତି ଭଲ ଲାଗିବ?
ଦେଖ ରୂପସା, ମୁଁ ସବୁ ବୁଝିପାରୁଛି, କିନ୍ତୁ ମୁଁ କ'ଣ କରିବି କହିଲୁ? ମୋ ହାତ ବାନ୍ଧି ହେଇସାରିଛି। କିନ୍ତୁ ତୁ ଜମା ଚିନ୍ତା କରନି। ତୁ ବାସ୍ ମୋତେ ଆଉ ଟିକେ ସମୟ ଦେ, ତା ଭିତରେ ମୁଁ ସବୁ ଠିକ୍ କରିଦେବି, ପ୍ରମିସ୍।